ରାଇଟ୍ ନା ଭାଇ ନା? ମୋର ଗୋଟେ ପିଲାବେଳରୁ ବହୁତ ବେଶୀ ଇଚ୍ଛା କ'ଣ ଜାଣିଛ ନା, ସକାଳୁ ସକାଳୁ ଯେଉଁ ଉଠିଲା ଗୋଟେ ବର୍ଷାଟି ହେଉଥିବ ବୋଲେ ତାର ଗୋଟେ ମଜାଟା କିଛି ଅଲଗା। ସେମିତି ସିଚୁଏସନ୍ଟା ଆଜି ହେଇଛି। ସକାଳୁ ସକାଳୁ ହେଉଛି ଖୁବ୍ ଜୋରରେ ବର୍ଷା। ସେଇ ବର୍ଷାରେ ଝିପିରି ଝିପିରି ବର୍ଷା ହେଉଛି, ସେଥିପାଇଁ ସାର୍ଟ ପ୍ୟାଣ୍ଟ ଗଳେଇ ବ୍ୟାଗ୍ ଧରି ଡାଇରେକ୍ଟ ବାହାରି କଲି ଟ୍ୟୁସନ୍। ଟ୍ୟୁସନ୍ରେ ଘଣ୍ଟାରେ ବି କ୍ଲାସ୍ ସରିଲା। ଟ୍ୟୁସନ୍ରେ ଘଣ୍ଟାରେ କ୍ଲାସ୍ ସରିଛି କି ନାହିଁ, ଆପଣମାନଙ୍କୁ ସାଙ୍ଗମାନଙ୍କର ଦେଖିବାର ଗୋଟେ ରିଜନ୍ କ'ଣ ଜାଣିଛ ନା, ବାହାରେ ହେଉଛି ଖୁବ୍ ଜୋରରେ ବର୍ଷା, କିଏ କୁଆଡ଼େ ଗୋଟେ ଘୁଞ୍ଚି ଯାଇପାରୁନୁ। ସେଥିପାଇଁ ସବୁ ଯାଇ ଏଠି ରହିଲା ପରେ ଟିକେ ବର୍ଷା କମିଲା ଘରକୁ ଆଇଲି। ଆଇଲା ପରେ ମସଲା ଉପମାକୁ ଚଣା ତରକାରୀ ବାଲା ବ୍ରେକଫାଷ୍ଟ କରିଦେଲା ପରେ ଘରକୁ ଆଇଛି ନା ନାହିଁ, ଦେଖନ୍ତୁ କେମିତି ବାଦଲ ଫଟା ବର୍ଷା, ଅଲଗା ଲେଭେଲ ହିଁ ବର୍ଷା ଭାଇ। ପାଖାପାଖି 2 ଘଣ୍ଟା ଏମିତି ପୁରା କୁଡ଼ି ଗୋଟେ ବର୍ଷାଟି ହେଲା। ବର୍ଷାରେ କୁଡ଼ି ହେଲା ପରେ ମୁଁ ଟିକେ ନେଇଗଲି ତାର ମଜା। ତାପରେ ଘରକୁ ଆଇଲି, ଗରମ ଗରମ ପାଣିରେ ଗାଧୋଇ ପକେଇଲା ପରେ ଗରମ ଗରମ ଅଣ୍ଡା ତରକାରୀ ଆଉ ଭାତ ଖା ପିଆ ସରିଲା ପରେ କାହିଁକି କେଜାଣି ଏବେ 2 ଦିନ ହେଲା ଖାଲି ନିଦ ଆସୁଛି। ଶୋଇ ପଡ଼ିଲା ପରେ ସନ୍ଧ୍ୟାବେଳେ ଉଠିଲି, ଗରମା ଗରମ ମ୍ୟାଗି ଗୋଟେ ବନେଇଲା ପରେ ମ୍ୟାଗିର ଟେଷ୍ଟ ଥିଲା ପୁରା ଜବରଦସ୍ତ। ତାକୁ ଖାଇଛି କି ନାହିଁ ବହି ପଡ଼ିଲି ପଢ଼ାପଢ଼ିରେ, କାହିଁକିନା ଆଗକୁ ଆଉଥିଲା ମୋର ପରୀକ୍ଷା।